ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପିଏମ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ଷେତ୍ରରେ ବହୁତ ସାରା ଅପଡ଼େଟ୍ ମଧ୍ୟ ପୂର୍ବରୁ କହିଥିଲି। ଏବେ ଯେଉଁ ଅପଡ଼େଟ୍ ଆସିଛି, କାହିଁକିନା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଥିଲି, ଆପଣଙ୍କର ଅନଲାଇନ୍ ଆବେଦନ ହେବ ଅନଲାଇନ୍ ପ୍ରକ୍ରିୟାରେ, ଯେଉଁଥିରେ ଆପଣ ଆବାସ ପ୍ଲସ୍ 2024ର ଗୋଟେ ଆପ୍ଲିକେସନ୍ ଲଞ୍ଚ ହେଇଛି, ଯେଉଁ ମାଧ୍ୟମରେ ଆପଣ କ'ଣ କରିବେ, ଆପଣ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିବେ ଆଉ ତା ସହିତ ଆପଣ ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ ଆପଣଙ୍କର ଭେରିଫାଇ ହେବ ଆଧାର କାର୍ଡ଼ ସହିତ, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ମଧ୍ୟ ହେବ। ଯେଉଁଟା ପୂର୍ବତନ ସରକାର କ'ଣ କରୁଥିଲା, ଆପଣଙ୍କର ଅନଲାଇନ୍ ପ୍ରକ୍ରିୟାରେ ହେଉଥିଲା ନା ଅଫଲାଇନ୍ରେ ହେଉଥିଲା, ଯେଉଁଥିରେ ଯୋଗ୍ୟ ହିତାଧିକାରୀ ପାଉନଥିଲେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ଭଳି ସେମାନେ ମଧ୍ୟ ଘର ମଧ୍ୟ ପାଉଥିଲେ। ଯେଉଁଟା ଏବେ ନୂଆ ସରକାର ମାନେ ବିଜେପି ସରକାର କ'ଣ କଲେ, ତାକୁ ମଧ୍ୟ ପରିବର୍ତ୍ତନ କରାଇଲେ। ତ ସେସବୁ ଦୃଷ୍ଟିରୁ ଅଫଲାଇନ୍ ପ୍ରକ୍ରିୟା ବନ୍ଦ କରିଦେଲେ, ଅନଲାଇନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଇଲେ। ଯେଉଁ ଅନଲାଇନ୍ ପ୍ରକ୍ରିୟାଟି ଆରମ୍ଭ କରିଲେ, ସେମାନେ ଆପ୍ଲିକେସନ୍ ଥ୍ରୁରେ ହେବ। ଆପଣ ନିଜେ ଖୁଦ୍ ଚାହିଁଲେ ନିଜେ ମଧ୍ୟ ନିଜ ମୋବାଇଲ ମଧ୍ୟ ଆପ୍ଲିକେସନ୍ ମଧ୍ୟ ଓପନ୍ କରିକି ଆପଣଙ୍କ ଆପ୍ଲାଏ ମଧ୍ୟ କରିପାରିବେ। ଜାଣିପାରିଲେ ତ? ସେସବୁ ଦୃଷ୍ଟିରୁ ପାନୀୟ ଜଳ ମନ୍ତ୍ରୀ ବା ଆପଣଙ୍କର କୁହନ୍ତୁ ପଞ୍ଚାୟତ ରାଜ ମନ୍ତ୍ରୀ କ'ଣ କଲେ, ତାକୁ ମଧ୍ୟ ସୂଚନା ଦେଇଛନ୍ତି। ଷ୍ଟେପ୍ ସାଫ ସାଫ କଲେକ୍ଟର, ସବୁ କଲେକ୍ଟର ଅଫିସକୁ କ'ଣ କରିଛନ୍ତି, ସାଫ ସାଫ ମେନସନ୍ କରିଛନ୍ତି, ଏଥିରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଅଣାହେବ। କେଉଁମାନଙ୍କୁ? ସବୁ ପଞ୍ଚାୟତ ମଧ୍ୟ ଆଲର୍ଟ କରାହେଇଛି, ଯେଉଁଥିରେ ପ୍ରତି ବ୍ଲକକୁ ମଧ୍ୟ ଗୋଟେ ଗୋଟେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ସବୁକିଛି ଏରିଆକୁ ମାନେ ସବୁ ବ୍ଲକକୁ ଗୋଟେ ଅଫିସର ମଧ୍ୟ ଟ୍ରେନିଂ ସହିତ ଦିଆଯାଉଛି। ପ୍ରତି ଅଫିସରକୁ ଟ୍ରେନିଂ ଦିଆଯାଉଛି, କିପରି ସର୍ଭେ ହେବ, କିପରି ଜବ୍ କାର୍ଡ଼ଟେ କରାହେବ, କିପରି ଆପ୍ଲାଏ ହେବ, ଆଉ ତା ସହିତ କିପରି ଅନଲାଇନ୍ରେ ସବୁ ଭେରିଫିକେସନ୍ ସରିଲା ପରେ ଯୋଗ୍ୟ ହିତାଧିକାରୀ ଓନ୍ଲି ପାଇବେ, ସବୁକିଛି ସେ ଅଧିକାରୀକୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂର ସହିତ ପ୍ରତି ବ୍ଲକକୁ ମଧ୍ୟ ଗୋଟେ ଗୋଟେ ଅଫିସର ମଧ୍ୟ ଦିଆଯିବ, ଯେଉଁ ଅଫିସର ଆପଣଙ୍କୁ କ'ଣ କରେ, ସବୁକିଛି କାର୍ଯ୍ୟକାରୀ ମଧ୍ୟ କରାଇବେ। ଯେଉଁଟା ପୂର୍ବ ମାସ ଆପଣ ଭିଡ଼ିଓ ମଧ୍ୟ ବାହାରେ ଦେଇଥିଲା, ସମସ୍ତେ ମଧ୍ୟ ଜାଣିଥିଲେ ଏଇସବୁ କାମ ମଧ୍ୟ ହେବ ବୋଲି। କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉନାହିଁ? ଏଠୁ ଦେଖି ନିଅନ୍ତୁ, ଅନଲାଇନ୍ ପ୍ରକ୍ରିୟା ସବୁ ଜିଲ୍ଲାରେ ମଧ୍ୟ ସରକାର ଲାଗୁ କରିଥିଲେନି। ଆପଣଙ୍କର ଟିମ୍ ମାନେ ସରକାରଙ୍କର ଯେଉଁ ଟିମ୍ ଅଛନ୍ତି, ପିଏମ ଆବାସ ଯୋଜନାକୁ ନେଇ ଯେଉଁ ଅଧିକାରୀ ଅଛନ୍ତି, ଯେଉଁମାନେ ଡିପାର୍ଟମେଣ୍ଟର ଅଛନ୍ତି, ଆବାସ ଘରର ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ପ୍ରତି ଜିଲ୍ଲାରେ ମଧ୍ୟ ଅନଲାଇନ୍ ଆବେଦନ ପ୍ରକ୍ରିୟା ସେମାନେ ଆରମ୍ଭ କରିଥିଲେନି। ଏବେ ଯଦି ସେମାନେ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାହେଲେ ଆପଣଙ୍କୁ ଜାଣିବା ନିହାତି ନିଶ୍ଚିତ। ଦେଖନ୍ତୁ, ସରକାର ସେଥିପାଇଁ କିଛି ଷ୍ଟେପ୍ ନେଇଛନ୍ତି, ଯେଉଁଥିରେ କିଛି କିଛି ଜିଲ୍ଲା ମଧ୍ୟ ଓପନ୍ ହେଇଗଲାଣି ଅନଲାଇନ୍ରେ ଆବେଦନ ପ୍ରକ୍ରିୟା। ସେଥିପାଇଁ ଆପଣ କିଛି କିଛି ଜିଲ୍ଲାରେ ଯେଉଁ ଆବେଦନ ହେଇଛି, ସେଥିରେ ସଠିକ୍ କହିହେବନି କେଉଁ ଜିଲ୍ଲାରେ କ'ଣ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତ ସେସବୁ ଦୃଷ୍ଟିରୁ ଆପଣ କାମ କରିବେ, ଆପଣଙ୍କ ଏରିଆରେ, ଆପଣଙ୍କ ଜିଲ୍ଲାରେ, ଆପଣ ଜିଲ୍ଲା ସିଲେକ୍ଟ କରିକି ଅନଲାଇନ୍ରେ ଆବେଦନ କରନ୍ତୁ। ଯଦି ଆପଣମାନଙ୍କ ଅନଲାଇନ୍ରେ ହେଉଛି ତାହେଲେ କରନ୍ତୁ, ଯଦି ନହେଲା ଆପଣ କିଛି ଦିନ ମଧ୍ୟ ୱେଟ୍ ମଧ୍ୟ କରନ୍ତୁ। କାହିଁକିନା ମୁଁ ପୂର୍ବ ଭିଡ଼ିଓରେ କହିଥିଲି, 1ରୁ 2 ସପ୍ତାହ ଭିତରେ ଆପଣ ସବୁକିଛି କମ୍ପ୍ଲିଟ୍ ହେବ। ତା ପ୍ରାୟ ଦେଖନ୍ତୁ, ଧୀରେ ଧୀରେ ସବୁ ଜିଲ୍ଲା ମଧ୍ୟ ଲାଗୁ ହୋଇଗଲାଣି। ଆପଣ ଅଲର୍ଟ ରୁହନ୍ତୁ, କେବେ ଲାଗୁ ହେବ ଆପଣଙ୍କ ଜିଲ୍ଲାରେ, ତୁରନ୍ତ ଆପ୍ଲାଏ କରିବେ। ଆଉ ସମସ୍ତଙ୍କର ଆପ୍ଲାଏ କରିବା ପୂର୍ବରୁ ଜବ୍ କାର୍ଡ଼ଟା ନିଶ୍ଚିତ ରଖିଥିବେ। କାହିଁ ଦେଖନ୍ତୁ, କହିବାର କଥା ଆଉ ଦେଖନ୍ତୁ, ମୋର ଇନ୍ଦିରା ଆବାସ, ମୋ ମାଆଙ୍କ ନାଁରେ ଇନ୍ଦିରା ଆବାସ ଘର ଆସିଥିଲା। ଯେଉଁ ଇନ୍ଦିରା ଆବାସ ଘରରେ, ଆବାସ ଘରରେ କ'ଣ ଦେଖନ୍ତୁ, ଜବ୍ କାର୍ଡ଼ ଆମ ନାଁରେ କଟିଯାଇଛି। ଯଦି ଜବ୍ କାର୍ଡ଼ କଟିଯାଇଛି, ଆମ ଗ୍ରାମରେ ମୋ ଦାଦା, ଖୁଡ଼ି ବା ଯେଉଁମାନେ ପଡ଼ୋଶୀ ଅଛନ୍ତି, ସେମାନଙ୍କ ଜବ୍ କାର୍ଡ଼ ନେଇକି ମଧ୍ୟ କ'ଣ କଲି, 2 ମାସ ପୂର୍ବରୁ ପଞ୍ଚାୟତ ଅଫିସରେ ନେଇ ଜବ୍ କାର୍ଡ଼ ମଧ୍ୟ ଏଣ୍ଟ୍ରି ଦେଲି। ଯେଉଁ ଜବ୍ କାର୍ଡ଼ ସମସ୍ତଙ୍କର ମଧ୍ୟ ସେ ରିଜେକ୍ଟ ହେଇଛି, ମାନେ କଟି ଯାଇଛି। ତ ସେସବୁ ଦୃଷ୍ଟିରୁ ସେମାନଙ୍କ ଜବ୍ କାର୍ଡ଼ ମଧ୍ୟ ଲାଗୁନି, ମୋ ଜବ୍ କାର୍ଡ଼ ମଧ୍ୟ ଲାଗୁନି। ସମୟ ସରକାର ଦେଉଛନ୍ତି 3 ମାସ ଭିତରେ ଘର କମ୍ପ୍ଲିଟ୍ ହେବ। ତ ସେସବୁ ଦୃଷ୍ଟିରୁ ଜବ୍ କାର୍ଡ଼ ମଧ୍ୟ ହେଇପାରିଲା ନାହିଁ। ଶେଷ ମାନେ 3 ମାସ ପୁରିବାକୁ ପଶିଲା, ଜବ୍ କାର୍ଡ଼ ମଧ୍ୟ ଆକ୍ଟିଭ୍ ହେଇପାରିଲା ନାହିଁ। ନୂଆ ଜବ୍ କାର୍ଡ଼ ହେଇପାରିଲାନି କି ପୁରୁଣା ଜବ୍ କାର୍ଡ଼ ମଧ୍ୟ ଆକ୍ଟିଭ୍ ହେଇପାରିଲା ନାହିଁ। ଯେଉଁଥିପାଇଁ ମୋତେ ବହୁତ ସାରା କଷ୍ଟ କରି, ବହୁତ ସାରା ପରିଶ୍ରମ କରି କ'ଣ କଲି, ମୁଁ ଜବ୍ କାର୍ଡ଼ ମଧ୍ୟ ଏଣ୍ଟ୍ରି କଲି। କେଉଁଠି ନା ବହୁତ ସାରା ପଞ୍ଚାୟତର, ପୁରା ସାରା ପଞ୍ଚାୟତରେ କଲେକ୍ଟ କରିକି 10ଟା ଲୋକଙ୍କର ମଧ୍ୟ କ'ଣ କଲି, ଜବ୍ କାର୍ଡ଼ ମଧ୍ୟ ଏଣ୍ଟର କରେଇଲି। ଯେଉଁଟା ଏ ପର୍ଯ୍ୟନ୍ତ ଏଣ୍ଟ୍ରି ହେଲା, ଲାଷ୍ଟ ଶେଷ 3 ମାସ ଭିତରେ ମଧ୍ୟ ଏଣ୍ଟ୍ରି ହେଇଛି। ଯେଉଁଥିପାଇଁ ମୋର ମଧ୍ୟ ବହୁତ ପ୍ରୋବ୍ଲେମ୍ ମଧ୍ୟ ଆସିଛି। ସେଥିପାଇଁ ଆପଣଙ୍କୁ କହୁଛି, ଆପଣଙ୍କର ପ୍ରୋବ୍ଲେମ୍ ନ ଆସୁ। ଜବ୍ କାର୍ଡ଼ରୁ ପଇସା ପାଇବାକୁ ହେଲେ, ବୋନସ୍ ପଇସା ପାଇବାକୁ ହେଲେ, ସବୁକିଛି ଆପଣଙ୍କୁ ପାଇବାକୁ ହେଲେ ଏଣ୍ଟ୍ରି ମଧ୍ୟ ସମୟ ଅନୁଯାୟୀ ମାନେ ଏଣ୍ଟ୍ରି କରିବେ। ସରକାର, ପୂର୍ବତନ ସରକାର କ'ଣ କରୁଥିଲେ, ଆପଣଙ୍କୁ ଏଣ୍ଟ୍ରି ମଧ୍ୟ 6 ମାସ ପରେ କଲେ ବି ଆପଣଙ୍କର ଲାଗୁ ମଧ୍ୟ କରୁଥିଲେ। ଏବେ ଯେଉଁ ସରକାର ଆସିଛନ୍ତି, ଆପଣ ସଡନଲି ଯଦି ଆପଣ ଏଣ୍ଟ୍ରି ନ କରୁଛନ୍ତି, ଆପଣମାନଙ୍କର କ'ଣ ହେବ, ସବୁକିଛି ମଧ୍ୟ ଏଣ୍ଟ୍ରି ହେବ ନାହିଁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇସବୁ ଅପଡ଼େଟ୍ ମଧ୍ୟ କରାଇବେ। କ'ଣ ଅପଡ଼େଟ୍ କରିବେ, ସେଥିପାଇଁ ଦେଖନ୍ତୁ, ସେସବୁ ଦୃଷ୍ଟିରୁ ପ୍ରତି ଜବ୍ କାର୍ଡ଼ ମଧ୍ୟ ଏଣ୍ଟ୍ରି ହେବ। କାହିଁକିନା ଆପଣ ଦେଖନ୍ତୁ, ପ୍ରତି ପଞ୍ଚାୟତରେ ମଧ୍ୟ ସାଫ ସାଫ କରିଥିଲେ ଜବ୍ କାର୍ଡ଼ ନିଶ୍ଚିତ ଆବଶ୍ୟକ। ଯେଉଁଟା ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛି, ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ନ ଆସୁ। ଆପଣଙ୍କ ଭାବୁଛନ୍ତି ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣ ଅନଲାଇନ୍ରେ ଆପ୍ଲାଏ କରେନ୍, ସିଓରିଟି ଆପଣ ଯେ ହଁ, ମୋର ଯୋଗ୍ୟ ହିତାଧିକାରୀ, ମୁଁ ପାଇବି ହକ୍।
ସେଇମାନଙ୍କୁ କହୁଛି, ସେଇମାନେ କ'ଣ କରନ୍ତୁ, ଏବେ ଏବେ ଜବ୍ କାର୍ଡ଼ ଯାଇକି ଆମ ନିଜ ପଞ୍ଚାୟତରେ ଆପ୍ଲାଏ କରିଦିଅନ୍ତୁ। ଜବ୍ କାର୍ଡ଼ ଆପ୍ଲାଏ କଲା ପରେ ଆପଣଙ୍କର ଦେଖନ୍ତୁ, ଜବ୍ କାର୍ଡ଼ ଆପ୍ଲାଏ କଲା ପରେ ଆପଣଙ୍କୁ ନିଶ୍ଚିତ 10ରୁ 15 ଦିନ ମଧ୍ୟ ଜବ୍ କାର୍ଡ଼ ପାଇଁ ମଧ୍ୟ ସମୟ ଲାଗିବ। ତ ସେଥିପାଇଁ ଆପଣ ଏବେ ସୁଦ୍ଧା ଜବ୍ କାର୍ଡ଼ ଏଣ୍ଟ୍ରି କରି ରଖିଦିଅନ୍ତୁ। ଅନଲାଇନ୍ ପ୍ରକ୍ରିୟା ହେବ, ଭେରିଫିକେସନ୍ ହେବ, ସର୍ଭେ ହେଲା ପରେ ପରେ ଆପଣଙ୍କ ଲିଷ୍ଟ ଆସିବ, ଆପଣ ଘର ମଧ୍ୟ କରିବେ। ଯେଉଁ ଘର ସମୟରେ ଆପଣ ଟେନସନ୍ ମଧ୍ୟ ରହିବେ, ଆପଣ ଜବ୍ କାର୍ଡ଼ ମଧ୍ୟ ଆପଣଙ୍କର ଥିବ ନାହିଁ। ସେଥିପାଇଁ ଆପଣ ଏସବୁ ରେଡ଼ି କଲା ପରେ ଆପଣଙ୍କ ଏସବୁ ମଧ୍ୟ ଆପଣଙ୍କର। ହଁ, ଆହୁରି ଗୋଟେ କଥା ଦେଖନ୍ତୁ, ଜବ୍ କାର୍ଡ଼ କେଉଁମାନଙ୍କ ନାଁରେ ହେବା ଦରକାର? ଜବ୍ କାର୍ଡ଼ ମ୍ୟାଣ୍ଡେଟୋରୀ ହେଉଛି ଆପଣଙ୍କର ହେଡ଼୍। ଆପଣଙ୍କର ହେଡ଼୍ କିଏ ଦେଖନ୍ତୁ, ଆପଣଙ୍କ ଘରର ହେଡ଼୍ ହେଉଛି କିଏ ନା ଆପଣଙ୍କ ମହିଳା ଜଣକ। ଯେଉଁ ଆପଣଙ୍କ ମହିଳା ଯେଉଁ ଅଛନ୍ତି, ସିଏ ହେଉଛି ହେଡ଼୍। ଆପଣଙ୍କ ସେ ହେଡ଼୍ଙ୍କ ନାଁରେ ହିଁ, ମହିଳାଙ୍କ ନାଁରେ ମଧ୍ୟ ଆପଣଙ୍କର ଯେଉଁ ପିଏମ୍ ଆବାସ ଘର ମଧ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେଉଁ ଅଛି, ସେ ଘରଟା ସେ ଆପଣଙ୍କ ହେଡ଼୍ଙ୍କ ନାଁରେ ମଧ୍ୟ ଆସିବ। ଯିଏ ଲେଡ଼ିସ୍ଙ୍କର ଯିଏ ହେଡ଼୍ ଅଛନ୍ତି, ସେଇମାନଙ୍କ ମହିଳାଙ୍କ ନାଁରେ ମଧ୍ୟ ଘର ମଧ୍ୟ ଏବେ ଆସୁଅଛି। ତ ସେସବୁ ଦୃଷ୍ଟିରୁ ସେମାନଙ୍କ ନାଁରେ ଫାଷ୍ଟ ମ୍ୟାଣ୍ଡେଟୋରୀ ହେଉଛି, ସିଏ ହେବ ହେଡ଼୍ ଅଫ୍ ଫ୍ୟାମିଲି। ସେମାନଙ୍କ ଅଣ୍ଡରରେ ଆପଣଙ୍କ ନାମ ମଧ୍ୟ ଜବ୍ କାର୍ଡ଼ ମଧ୍ୟ ଏଣ୍ଟ୍ରି ହେବ। କିନ୍ତୁ ହେଡ଼୍ ଆପଣଙ୍କର କିଏ ରହିବ? ଆପଣଙ୍କର ଫ୍ୟାମିଲିର ଯିଏ ଫିମେଲ୍ ଲୋକ ଅଛନ୍ତି, ସେଇମାନଙ୍କୁ ହେଡ଼୍ ରଖିବେ ଆପଣ। ତା ଅଣ୍ଡରରେ ମଧ୍ୟ ସମସ୍ତ ପରିବାର ଲୋକ ମଧ୍ୟ, ଯେଉଁମାନେ 18 ବର୍ଷରୁ ଅଧିକା ଅଛନ୍ତି, ସେଇମାନେ ମଧ୍ୟ ଏଣ୍ଟ୍ରି ମଧ୍ୟ କରିପାରିବେ। ବେସିକାଲି ଆପଣଙ୍କର ମେନ୍ ଟପିକ୍ ହେଉଛି କେଉଁମାନେ ଜବ୍ କାର୍ଡ଼ ଏଣ୍ଟ୍ରି କରିବେ, ବୟସ ସୀମା କେତେ ଅଛି ଆଉ ସେମାନଙ୍କର ଡକୁମେଣ୍ଟ ସବୁ କ'ଣ ଲାଗିବ। ବହୁତ ସାରା ଏଇଟା ମଧ୍ୟ ମେସେଜ୍ ଆସିଛି। ଦେଖନ୍ତୁ, ଜବ୍ କାର୍ଡ଼ ପାଇବା ପାଇଁ ହେଲେ ଆପଣ ପଞ୍ଚାୟତର ଯେଉଁ ପାନୀୟ ଜଳ ମନ୍ତ୍ରୀ ବା ଆପଣ ଦେଖନ୍ତୁ ଏନ୍ଆର୍ଜିଏସ୍ ଅଫିସର, ପାନୀୟ ଜଳ ମନ୍ତ୍ରୀ ଯେଉଁ କହିଥିଲେ, ଏନ୍ଆର୍ଜିଏସ୍ ଅଫିସର ସହିତ ଯୋଗାଯୋଗ କରି ଜବ୍ କାର୍ଡ଼ କରିବେ। ସେଥିପାଇଁ ଡକୁମେଣ୍ଟ ଦେଖନ୍ତୁ, ମ୍ୟାଣ୍ଡେଟୋରୀ ହେଉଛି ଆପଣଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଆବଶ୍ୟକ। ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଓ ଆପଣଙ୍କର ଭୋଟର କାର୍ଡ଼ ଓ ଆପଣଙ୍କର ହାଫ୍ ଫଟୋ ଓ ଆପଣମାନଙ୍କର ଦେଖନ୍ତୁ ଫ୍ୟାମିଲି ମାନଙ୍କର ସେମ୍ ଜିନିଷ, ଆପଣ ମଧ୍ୟ ସେଇଭଳିଆ ସେମ୍ ଜିନିଷ, ସେମ୍ ଡକୁମେଣ୍ଟ ମଧ୍ୟ ଆବଶ୍ୟକ ପଡ଼ିବ। ସେସବୁ ଦୃଷ୍ଟିରୁ ମ୍ୟାଣ୍ଡେଟୋରୀ ହେଉଛି ବ୍ୟାଙ୍କ ଆକାଉଣ୍ଟ। ସମସ୍ତଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ, ଯେତିକି କ୍ୟାଟେଗୋରୀ କହିଲି ଆପଣ, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର, ଭୋଟର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ, ଏଭଳିଆ ସେମ୍ ଫ୍ୟାମିଲିର ମଧ୍ୟ ଆପଣଙ୍କ ସମସ୍ତଙ୍କ ପରିବାର ମଧ୍ୟ ଏଇ ଡକୁମେଣ୍ଟ ମଧ୍ୟ ନେଇକି ଏନ୍ଆର୍ଜିଏସ୍ ଅଫିସର ସହିତ ଯୋଗାଯୋଗ କରି ମଧ୍ୟ ଜବ୍ କାର୍ଡ଼ ମଧ୍ୟ ଏଣ୍ଟ୍ରି ମଧ୍ୟ କରେଇ ଦିଅନ୍ତୁ। ଜବ୍ କାର୍ଡ଼ କରାଇବାର କିଛି ଦିନ ଭିତରେ ଆପଣ ଘର ଆସିଯିବ ଆଉ ଆପଣ ସୁରୁଖୁରୁରେ ମଧ୍ୟ ଘର ମଧ୍ୟ ଆପଣ ଜବ୍ କାର୍ଡ଼ ମାଧ୍ୟମରେ ମଧ୍ୟ ପଇସା ମଧ୍ୟ ଉଠାଇ ପାରିବେ। ଯେଉଁଟା ମୁଁ ଏବେ ପ୍ରୋବ୍ଲେମ୍ ଫେସ୍ କରୁଛି, ଆପଣ ମଧ୍ୟ ସେ ପ୍ରୋବ୍ଲେମରେ ଫେସ୍ ନ କରନ୍ତୁ। ଆପଣଙ୍କୁ ଏଇଟା ମୁଁ ଆପଣଙ୍କୁ ମଧ୍ୟ ଗୋଟେ ରିପ୍ଲାଏ ଦେଉଛି, ଯେଉଁଟା ଆପଣଙ୍କୁ ଏବେ ବି ମୁଁ ଆପଣଙ୍କୁ ସମାଧାନର ବାଟ ଦେଖାଉଛି। ଯେଉଁଟା ମୁଁ ପ୍ରୋବ୍ଲେମ୍ ପଶି, ସେଇଟା ଆପଣ ମଧ୍ୟ ପ୍ରୋବ୍ଲେମ୍ ନ ହଉ। ତ ସେସବୁ ଦୃଷ୍ଟିରୁ ଏଇସବୁ କଲା ପରେ ଆପଣଙ୍କର ସବୁକିଛି ଅପଡ଼େଟ୍ ହେଇଯିବ, ଆପଣ ଘର ମଧ୍ୟ ପାଇବେ। ଅନଲାଇନ୍ ପ୍ରକ୍ରିୟା କରିବେ କ'ଣ ନା ଆପଣ ନିଜେ କରନ୍ତୁ, ନଚେତ ଆପଣ ସିଏ ସେଣ୍ଟର ଯାଇ ମଧ୍ୟ ଆପ୍ଲାଏ ମଧ୍ୟ କରେଇ ଦିଅନ୍ତୁ। ଏଇଟା ଆପଣଙ୍କ ଉପରେ ମ୍ୟାଟର୍ କରେ, ଜାଣିପାରିଲେ? ଆଉ ସେସବୁ ଦୃଷ୍ଟିରୁ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଲାଇକ୍ ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବରେ ଆପଣ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ମଧ୍ୟ, ଭିଡ଼ିଓ ମଧ୍ୟ ପାଇପାରିବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବହୁତ ସାରା କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ମଧ୍ୟ ଆପଣ ସର୍ବପ୍ରଥମ ଚ୍ୟାନେଲ୍ ମଧ୍ୟ ପାଇପାରିବେ।